ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଜୈଶ-ଉଲ-ହିନ୍ଦ। ଘଟଣାସ୍ଥଳରୁ ଲଫାପା ଜବତ କଲା ପୋଲିସ। ବୋମାରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ସନ୍ଦେହ। ଲାଗିଥିଲା ବଲ୍ ବିୟରିଂ। ସିସିଟିଭି ଫୁଟେଜରୁ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାଷୀ ଆନ୍ଦୋଳନକୁ ସମର୍ଥନ ପାଇଁ ଦିଲ୍ଲୀ ସୀମାରେ ବଢୁଛି କୃଷକଙ୍କ ସଂଖ୍ୟା। ମହାପଞ୍ଚାୟତରେ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କ ହାତମୁଠା ଟାଣ କରିବାକୁ ଆଜିଠୁ ଗାଜିପୁର ଅଭିଯାନ। ଫେଲ୍ ମାରିଲା ଆନ୍ଦୋଳନ, ଭଣ୍ଡୁର ରଣନୀତି, ବ୍ୟାପକ ଫୋର୍ସ ମୁତୟନ। ଘନ କୁହୁଡ଼ି ନେଇଛି 10 ଜୀବନ। ଉତ୍ତରପ୍ରଦେଶର ମୁରାଦାବାଦ ଆଗ୍ରା ଜାତୀୟ ରାଜପଥରେ ଟ୍ରକ୍ ବସ୍ ଭିତରେ ଧକ୍କା। 10 ମୃତ, 12ରୁ ଅଧିକ ଗୁରୁତର। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। ମୃତକ ଏବଂ ଗୁରୁତରଙ୍କୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ସଫଳତା। AK-47 ସହିତ ଆତ୍ମସମର୍ପଣ କଲେ ଦୁଇ ଆତଙ୍କବାଦୀ। ଶୁକ୍ରବାର ରାତିରୁ ପୁଲୱାମା, କାକଫୋଡ଼ା, ଲେଲହାରରେ ଚାଲିଥିଲା ତଲାସୀ ଅଭିଯାନ। ଆତଙ୍କୀ ଦ୍ୱୟ କେଉଁ ସଂଗଠନର ନାହିଁ ସୂଚନା। କରୋନା ପାଇଁ ଆସିଲା ଓଡ଼ିଶାର ଫେବୃଆରୀ ମାସ ଗାଇଡଲାଇନ୍। ସାମାଜିକ ସାଂସ୍କୃତିକ ସମାବେଶରେ ଏକାଠି ହୋଇପାରିବେ ସର୍ବାଧିକ 500 ଲୋକ। ସ୍କୁଲ ଖୋଲିବା ପାଇଁ ଜାରି କରାଯିବ ଏସ୍ଓପି। କୋଭିଡ କଟକଣା ଭିତରେ ଖୋଲିବ ଧର୍ମାନୁଷ୍ଠାନ। ଆର୍ଡି ଛାତ୍ରୀ ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ହଟିବ ପରଦା। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଫାଷ୍ଟଫୁଡ୍ ଦୋକାନରେ ବୟଫ୍ରେଣ୍ଡ ରାକେଶ ସହିତ ଖୁଆଉଥିବାର ଦୃଶ୍ୟ କଏଦ। ଦୋକାନରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ପୋଷ୍ଟମର୍ଟମ ରିପୋର୍ଟ କହିବ ମୃତ୍ୟୁର କାରଣ। ଆଜି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ବହୁ ନେତା ମନ୍ତ୍ରୀ କଲେ ସ୍ମୃତିଚାରଣ। ସତ୍ୟ ଏବଂ ପ୍ରେମର ମାର୍ଗରେ ଚାଲିବାକୁ ପରାମର୍ଶ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।